ଫ୍ରେଣ୍ଡସ୍, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଟିପ୍ସ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପିରିୟଡ଼୍ସ ରୋକିବା ପାଇଁ ଔଷଧ ଖାଉଥିବା ମହିଳାମାନଙ୍କୁ ହୋଇପାରେ ଏହି ଛଅଟି ଗଭୀର ସମସ୍ୟା। ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା। ମହିଳାମାନଙ୍କୁ ପ୍ରତ୍ୟେକ ମାସରେ ପିରିୟଡ଼ ଯନ୍ତ୍ରଣା ସହିବାକୁ ପଡ଼ିଥାଏ। ଏହା ଏକ ନିୟମିତ ପ୍ରକ୍ରିୟା, କିନ୍ତୁ ବେଳେବେଳେ ଏହାକୁ ନେଇ ସେମାନେ ଅଧିକ ଚିନ୍ତିତ ହୋଇପଡ଼ିଥାନ୍ତି। ବିଶେଷ କରି କୌଣସି ବାହାଘର, ପୂଜା ପର୍ବ ସମୟରେ ପିରିୟଡ଼ ଠାରୁ ମହିଳାମାନେ ଦୂରେଇ ରହିବାକୁ ଚାହାନ୍ତି। ଉତ୍ସବଗୁଡ଼ିକୁ ଏନ୍ଜୟ କରିବା ପାଇଁ ସେମାନେ ମେଡ଼ିସିନ ଖାଇଦିଅନ୍ତି, ଯେପରି ପିରିୟଡ଼ ଡେଟ୍ ଆଗକୁ ଗଡ଼ିପାରିବ। ତେବେ କେବେ କେମିତି ଡେଟ୍ ଘୁଞ୍ଚାଇବା ଠିକ୍ ଅଛି, କିନ୍ତୁ ଯଦି ଆପଣ ଏହି କାମ ପ୍ରତ୍ୟେକ ଥର କରୁଛନ୍ତି, ତାହେଲେ ଏବେଠୁ ହୋଇଯାଆନ୍ତୁ ସାବଧାନ, କାରଣ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଆଜି ଆମେ ଆପଣଙ୍କୁ କହିବୁ ପିରିୟଡ଼କୁ ରୋକିବା ପାଇଁ ଖିଆଯାଉଥିବା ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ବିଷୟରେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ପିରିୟଡ଼କୁ ରୋକିବା ପାଇଁ ଖିଆଯାଉଥିବା ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ବିଷୟରେ। ପିରିୟଡ଼କୁ ଆଗକୁ ବଢ଼ାଇବା ପାଇଁ ଔଷଧ ଖାଇଲେ ଆପଣଙ୍କ ପିରିୟଡ଼ରେ ଅନିୟମିତତା ଦେଖାଯିବ। ଏହା ପ୍ରଜନନ ପ୍ରଣାଳୀ ଉପରେ ପ୍ରଭାବ ପକାଇବ। ମହିଳାମାନଙ୍କୁ ହେଭି ରକ୍ତ ପ୍ରବାହ ହୋଇପାରେ ଏବଂ ବହୁତ ଯନ୍ତ୍ରଣା ହୋଇଥାଏ। ମୋଟାପଣ ଏବଂ ଡାଇବେଟିଜ୍ର ଆଶଙ୍କା ବଢ଼ିଯାଇଥାଏ। ଆପଣଙ୍କୁ ବାନ୍ତି, ମୁଣ୍ଡ ବୁଲାଇବା ଭଳି ସମସ୍ୟା ଦେଖାଯାଇପାରେ। ମାଇଗ୍ରେନ୍ ସମସ୍ୟା ବି ଆସିପାରେ। ଏହାଦ୍ୱାରା ଅଧିକ ଭାବେ ମୁଣ୍ଡବିନ୍ଧା ହୋଇପାରେ। ପିରିୟଡ଼ ଘୁଞ୍ଚାଇବା ପାଇଁ ଔଷଧ ଖାଇଲେ ପ୍ରେଗନାନ୍ସି କନସିଭ୍ କରିବାରେ ସମସ୍ୟା ସୃଷ୍ଟି ହୋଇପାରେ।